ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ରଥଯାତ୍ରା ଆଉ ବାହୁଡ଼ା ମଝିର ଗୁରୁବାର। ଏଇ ଗୁରୁବାରରେ ଆମ ଆଡ଼େ ମାଣ ଉଜାଯାଏ। ତେଣୁ ମୁଁ ସକାଳୁ ଗାଧୁଆ ପାଧୁଆ ସାରି ଚାଲିଲି ଠାକୁର ଘରକୁ। ପୂର୍ବ ଦିନରୁ ସବୁ ଧୁଆଧୁଇ ସାରି ଦେଇଥିଲି ବୋଲି ଆଉ ଥରେ ସକାଳେ ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚି ଠାକୁର ଘରେ ପୁଣି ନୂଆ ସଜ ଚିତା ଟିକେ ପକାଇ ଦେଇଥିଲି। ପ୍ରଥମେ ମା ବୃନ୍ଦାବତୀକୁ ପୂଜା କରି ତାପରେ କଳସ ପୂଜା କରିଦେଇଥିଲି। ତାପରେ ଠାକୁରଙ୍କୁ, ମାଆଙ୍କୁ ଫୁଲ ଚନ୍ଦନରେ ସବୁ ସଜେଇ ଦେଇଥିଲି। ମାଆଙ୍କ ଫଟୋ କାହା ସହିତ ସେୟାର କରନ୍ତୁନି ବୋଲି ମୁଁ ଭିଡ଼ିଓରେ ଆଡ଼୍ କରିନି। ଧୂପ, ଦୀପ ଆଉ ପଞ୍ଚାମୃତ ଭୋଗ ଦେଇକି ମାଆଙ୍କୁ ପୂଜା କରିଥିଲି। ତାପରେ ଲାଗି ପଡ଼ିଥିଲୁ ମଣ୍ଡା ତିଆରିରେ। ସୁଜିରେ ମଣ୍ଡା ପିଠା କରିଥିଲୁ, କାରଣ ଚାଉଳରେ ମୋତେ ଟିକେ ଜନ୍ତା ଜନ୍ତି ଆସେନି। ସୁଜିକି ଜନ୍ତିକି ମୋର ଆଉ ମୋ ଯାଆର ମିଶିକି ଗୋଲ ଗୋଲ ମଣ୍ଡା ପିଠା ସବୁ ତିଆରି କରିଥିଲୁ। ତାପରେ ତାକୁ ଠାକୁରଙ୍କ ଘରକୁ ନେଇକି ଲକ୍ଷ୍ମୀ ପୁରାଣ ବହି ପଢ଼ିକି ମାଆଙ୍କୁ ଭୋଗ ଦେଇକି ବିସର୍ଜନ ଦେଇଥିଲୁ। ଆମ ଆଡ଼େ ମା ବର୍ଷକ 12 ମାସ ସେମିତି ପୂଜା ପାଇଥାନ୍ତି। ଉଦ୍ଯାପନା ପରେ ଖାଲି ଟିକେ ତାଙ୍କୁ ଆସ୍ଥାନରୁ ଘୁଞ୍ଚେଇ ଦିଆଯାଏ। ଆପଣଙ୍କ ଆଡ଼େ କେମିତି କ'ଣ ପୂଜା ହୁଏ ଆଉ କେବେ ମାଣ ଉଜାଯାଏ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।